ଉର୍ମିଳାର ତିନୋଟି ବୋହୂ ଥିଲେ, ଯେଉଁଠି ତାର ଦୁଇଟି ବୋହୂ ବହୁତ ବଡ଼ଲୋକିଆ ଘରୁ ଥିଲେ ଆଉ ଗୋଟିଏ ବୋହୂ ବହୁତ ଗରିବ ଘରୁ ଥିଲା। ଯେଉଁ କାରଣରୁ ତାକୁ ଶାଶୁ ନୁହେଁ, ଦୁଇ ଧନୀ ଘର ବୋହୂଙ୍କଠୁ ବି ଶୁଣିବାକୁ ପଡୁଥିଲା। ସବୁଦିନ ଭଳି ରୋଷେଇ ଘରେ ଗରିବ ଘର ଝିଅ କାମ କରୁଥାଏ। ସୋନଲ ବୋହୂ, ଆରେ ଓ ସୋନଲ ବୋହୂ, ଆରେ ସୋନଲ ବୋହୂ, କୁଆଡ଼େ ଗଲୁ? ଆସୁଛି ମା। ହାତରେ ଚା ଧରି ସୋନଲ ହଲ୍କୁ ଆସିଲା। ଏଇ ନିଅନ୍ତୁ ମା ଚା। ହଇଲୋ ଭିକାରୁଣୀ, ଚା କରୁଥିଲୁ ନା ବିରିୟାନୀ? ଏତେ ସମୟ ଲାଗୁଛି? ମା, ଘର ବାହାରର କାମ ଏତେ ଯେ ଦିନ ସାରା ତ କଣ୍ଢେଇ ଭଳି କଟୁଛି। ଆରେ ମୋ ବେଳରେ ତ ଗୋଟିଏ ଝିଅ ପୁରା ଘର ଯାକ କାମ ସାରୁଥିଲା, ଆଉ ତତେ କାମ କରିବାକୁ କଷ୍ଟ ହଉଛି। ମୋ ଦି ବୋହୂଙ୍କ ପାଇଁ ଚା କଣ ତୋ ବୋପା ଆଣିକି ଦବ? ମା, ଦୁଇ ଜଣ ନିଜ ହାତ ଗୋଡ଼ ଟିକେ ଚଳେଇ ପାରିବେ। କାଇଁ, ତୋ ହାତରେ କଣ ମେହେନ୍ଦି ଲାଗିଛି? ଚୁପଚାପ ଯାଇକି ଚା ଆଣ। ହଁ ମା। ଶାଶୁ କଥା ଶୁଣି ସୋନଲ ରୋଷେଇ ଘରକୁ ଆସିଲା। ଜଣା ନାହିଁ ଶାଶୁ ମା ସବୁବେଳେ ମୋ ସହିତ ଏମିତି ବ୍ୟବହାର କାହିଁ କରନ୍ତି। କେବେ କେବେ ଲାଗେ ଘରର ବୋହୂ ନୁହେଁ, ଚାକରାଣୀ। ଆଜିକାଲି କୋଉ ମଣିଷ ଏତେ କଠୋର ବି ହେଇପାରୁନଥିବେ। ଜଣା ନାହିଁ ଏ ଧନୀ ଘର ଝିଅ ଦିଟା କ'ଣ କୁହନ୍ତି ତାଙ୍କୁ ଯେ ମା ତାଙ୍କର ଏତେ ଗୁଣଗାନ କରନ୍ତି। ଆଉ ଆମ ଗରିବ ପଣିଆର ମଜା କରିବା ତ ତାଙ୍କଠୁ ଶିଖିବ। ଛାଡ଼, ମନେ ମନେ କଷ୍ଟ ପାଇ କିଛି ଲାଭ ବି ନାହିଁ, କାହିଁକି ନା ଆମ ଗରିବଙ୍କୁ ତ ପଚାରିବା ପାଇଁ କେହି ନାହାନ୍ତି। ଗରିବ ବୋହୂର କଷ୍ଟ ତା କଥାରୁ ହିଁ ଜଣାପଡ଼ିଯାଉଥିଲା। ଯେଉଁଠି ଗରିବ ବୋହୂର କଷ୍ଟ ଚାକରାଣୀଠୁ ବି ଅଧିକ ଥିଲା, ସେପଟେ ଦୁଇ ବୋହୂ ଛୋଟ ହେଲା ପରେ ବି ପୁରା ଦିନ ଖାଲି କଥା ଶୁଣାନ୍ତି। ସମୟ ସହିତ ଶୀତ ଦିନର ଆଗମନ ହେଇଗଲା। ହଲ୍ରେ ବସିଥିବା ଉର୍ମିଳାର ଦୁଇ ବୋହୂ କହିଲେ, ଶାଶୁ ମା, ଆପଣ ତ ଜାଣିଥିବେ ଶୀତ ଦିନ ଆସିଗଲାଣି, ଆଉ ଶୀତ ଦିନକୁ ନେଇ ମୋର କେତେ ସଉକ। ସେଥିପାଇଁ ମୋ ଡ୍ୟାଡ୍ଙ୍କୁ କହିକି ମୁଁ 4ଟା ହିଟର ମଗେଇଛି, ଯେମିତିକି ଆମେ 4 ଜଣ ଥଣ୍ଡାରୁ ବଞ୍ଚିବୁ। ମା, କାଲି ମୁଁ ବି ଶୀତ ଦିନର ବହୁତ ସପିଂ କରିଛି। ଦେଖନ୍ତୁ ନା, ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଶଲ୍ ଆଣିଛି। ତ କ'ଣ ଦବାକୁ ଖାଲି ତମ ଦି ବୋହୂଙ୍କୁ ଆସୁଛି? ମୁଁ ବି ତମ ଦି ଜଣଙ୍କ ପାଇଁ ନୂଆ ରେଜେଇ ତିଆରି କରେଇଛି। ମା, ୟାର କ'ଣ ଦରକାର ଥିଲା କହିଲ? ଆରେ ଦରକାର କେମିତି ନଥିଲା ତତେ? ତମ ରୁମ୍ର ରେଜେଇ ପତଳା ହେଇଗଲାଣି। ମୁଁ ଚାହୁଁନି ମୋ ବୋହୂମାନେ ଥଣ୍ଡାରେ ଏମିତି ଥରି ଥରିକି ରାତିରେ ଶୁଅନ୍ତୁ। ସେଥିପାଇଁ ମୁଁ ଲେଟ୍ ନ କରିକି ରେଜେଇ ତିଆରି କରିଦେଲି। ଆଉ ତାପରେ ତୋ ଶାଶୁ ପାଖରେ କ'ଣ ଟଙ୍କା ନାହିଁ ନା କ'ଣ? ତେବେ ସୋନଲ ଉର୍ମିଳାକୁ କହିଲା, ମା ଯଦି ଦି ଜଣଙ୍କ ପାଇଁ ରେଜେଇ ତିଆରି କରିଛନ୍ତି, ମୋ ପାଇଁ ଗୋଟେ ତିଆରି କରେଇ ଦେଇଥାନ୍ତେ। ସମାଚାରରେ କହୁଥିଲା ଏଇ ବର୍ଷ କୁଆଡ଼େ ରେକର୍ଡ ଭଙ୍ଗା ଶୀତ ହବ। ମୁଁ ଏତେ ପତଳା କମ୍ବଳରେ କେମିତି ଘୋଡ଼େଇ ହେଇକି ରହିବି? କଣରେ ମୋ ଗରିବ ବୋହୂ, ଉର୍ମିଳା ପାଖରେ କ'ଣ ଟଙ୍କାର ଗଛ ଲାଗିଛି? ମୋ ପାଖରେ ଏବେ ଟଙ୍କା ନାହିଁ, ଯେବେ ଟଙ୍କା ହବ ସେବେ ଦେଖାଯିବ। କିନ୍ତୁ ମା, ତମେ ତ କିଛି ସମୟ ପୂର୍ବରୁ କହୁଥିଲ ମୋ ପାଖରେ ଟଙ୍କା ହିଁ ଟଙ୍କା ଅଛି। ଉର୍ମିଳାର ରାଗ ଦେଖି ଦୁଇ ବୋହୂ ଏଇ ସୁଯୋଗର ସବୁ ଫାଇଦା ନେଇ ଝଗଡ଼ା କରେଇବା ଆରମ୍ଭ କଲେ। ଆଚ୍ଛା, ତାହେଲେ ଆମର ଇଏ ବଡ଼ ଯା ଆମ ଉପରେ ଏମିତି ନଜର ରଖୁଛନ୍ତି। ପ୍ରତି କଥାରେ କମ୍ପିଟିସନ କରିବାଟା କ'ଣ ଜରୁରୀ କି? ଉର୍ବଶୀ, ତମେ କୋଉ ସେଲିବ୍ରିଟି ନୁହଁ କି ମୁଁ ତମକୁ ଫଲୋ କରିବି। ଦେଖୁଛନ୍ତି ନା ମା, ଆମର ଏଇ ଗରିବ ବଡ଼ ଯା କୋଉ ରାଗ କାହା ଉପରେ କାଢୁଛି। ପୁରା ଠିକ୍ କହିଲୁ ତାନିଆ ବୋହୂ। ଘର କାମ କଲା ବେଳକୁ କେତେ ପ୍ରଶ୍ନ ବାହାରୁଛି ଯେ ଠିକଣା ନାହିଁ, କିନ୍ତୁ କହିଲା ବେଳେ ପାଟି ପୁରା କଇଁଚି ଭଳିଆ ଚାଲୁଛି। ଏତିକି କହି ଉର୍ମିଳା ଚାଲିଗଲା। ଆଉ ତାନିଆ କହିଲା, ଆମ ଶାଶୁମାର ଗରିବ ବୋହୂ କେତେ ବି ପାମ୍ପଡ଼ ବେଲି ଦିଅ, କିନ୍ତୁ ଆମ ଜାଗା ତମେ ନେଇପାରିବନି। ଆମ ଭାଗ୍ୟ କୋହିନୂର ହୀରା ଭଳି, ଆଉ ତମେ ହଉଛ ସେଇ ଗରିବ ଗାଲିଚା ଯାହାକୁ ଦେଖି ଲୋକମାନେ ନାକ ଟେକନ୍ତି। ଏଇଭଳି କେତେ ସପ୍ତାହ ବିତିଗଲା, ଆଉ ଶୀତ ଦିନରେ ଶୀତ ଆହୁରି ବଢ଼ିଲା। ଯେଉଁ ଶୀତରେ ଧନୀ ବୋହୂମାନେ ଗରମ ଗରମ ରେଜେଇ ଗଦିରେ ଆନନ୍ଦରେ ଶୋଉଥିଲେ, ସେପଟରେ ଗରିବ ବୋହୂକୁ ସେଇ ପତଳା କମ୍ବଳରେ କେତେ କେତେ ରାତି କାଟିବାକୁ ପଡୁଥିଲା। ତା ପରଦିନ ସୋନଲ ସକାଳୁ ଉଠି ଘର କାମରେ ଲାଗିଗଲା। ଆଉ ତାପରେ ଯେତେବେଳେ ବାସନ ଧୋଇବାକୁ ସେ କିଚେନକୁ ଗଲା, ଥଣ୍ଡା ପାଣି ଦେଖିକି ତା ହାତ ହିଁ କମ୍ପିଲା। ତାପରେ ସେ ନିଜ ଶାଶୁ ରୁମ୍କୁ ଗଲା, ଯୋଉଠି ଉର୍ମିଳା ରୁମ୍ ହିଟର ଲଗେଇ ରେଜେଇ ଭିତରେ ବସିଥିଲା। ତେବେ ଉର୍ମିଳା ସୋନଲକୁ କହିଲା, ଆରେ ବୋହୂମା, ଏପଟ ସେପଟ କ'ଣ ଅନଉଛୁ? ମୋ ରୁମ୍ରେ ଚୋରି କରିବାକୁ ଆସୁଛୁ ନା କ'ଣ? ମା, ମୁଁ ତ ପାଣି ଗରମ କରିବାର ମେସିନ୍ ଖୋଜୁଥିଲି। ଶୀତ ବହୁତ ବଢ଼ିଗଲାଣି, କିଚେନରୁ ଥଣ୍ଡା ପାଣି ବି ବାହାରୁଛି। ଥଣ୍ଡା ପାଣିରେ ହାତ ଜମି ଯାଉଛି।
ଆଚ୍ଛା, ତାହେଲେ ଏବେ ମହାରାଣୀଙ୍କୁ ବାସନ ଧୋଇବାକୁ ଗରମ ପାଣି ଦରକାର। ବିଜୁଳି ବିଲ୍ କଣ ତୋ ବୋପା ଭରିବ? କିଛି ସେ ମେସିନ୍ ମିଳିବନି। ସେସବୁ ଛାଡ଼, ଯାଇକି ସାଙ୍ଗେ ସାଙ୍ଗେ ବାସନ ମାଜ। ତାପରେ ଉର୍ମିଳା ଖୁଣ୍ଟା ଉପରେ ଖୁଣ୍ଟା ମାରି ତାକୁ କଥା କେତେ କହି ଛାଡ଼ିଦେଲା। ଆଉ ବିଚରା ଗରିବ ବୋହୂ ଏତେ ଥଣ୍ଡାରେ ବି ଥଣ୍ଡା ପାଣିରେ ବସି କାମ କରୁଥିଲା। ନା ସୋନଲ ପାଖରେ ସ୍ୱେଟର ଥିଲା ନା ଶଲ୍। ତାପରେ ବି ଉର୍ମିଳା ସୋନଲକୁ ହିଁ ବଜାରକୁ ପଠଉଥିଲା। କିନ୍ତୁ ଦିନେ ଉର୍ମିଳାର ଦେହ ଖରାପ ହେଇଗଲା। କଷ୍ଟରୁ ବାହାରୁଥିବା ସ୍ୱର ଶୁଣି ସୋନଲ ଦୌଡ଼ି ଦୌଡ଼ି ତା ଶାଶୁ ରୁମକୁ ଗଲା। ମା, କ'ଣ ହେଲା? ତମେ ଠିକ୍ ଅଛ? ଆରେ, ଆପଣଙ୍କୁ ତ ବହୁତ ଜୋରେ ଜ୍ୱର। ମା, ମୁଁ ଏବେ ଆସୁଛି। ତାପରେ ସୋନଲ ରୋଷେଇ ଘରକୁ ଗଲା ଆଉ ଗରମ ଗରମ ଚା ବନେଇଲା। ଚା ବନେଇ ସାରିକି ଥଣ୍ଡା ପାଣି ଆଣିଲା ଆଉ ପଟି ମୁଣ୍ଡରେ ଦେଲା। ଗୋଟେ ପରେ ଗୋଟେ ପାଣିର ପଟି ଦଉଥିଲା। ସୋନଲ କେତେବେଳେ ହାତ ମୋଡ଼ି ଦଉଥିଲା ତ କେବେ ଗୋଡ଼। ସମ୍ପୂର୍ଣ୍ଣ ରାତି ବିଚରା ସୋନଲ ଆଖି ବନ୍ଦ ନ କରି ଉର୍ମିଳାର ସେବାରେ ହିଁ ରାତିସାରା ଲାଗିଥିଲା। ତା ପରଦିନ ଦୁଇ ବୋହୂ ନିଜ ଶାଶୁ ରୁମ୍କୁ ଆସିଲେ। ଗୁଡ୍ ମର୍ଣ୍ଣିଂ ଶାଶୁମା। ଗୁଡ୍ ମର୍ଣ୍ଣିଂ ଶାଶୁମା। କ'ଣ ହେଲା, ତମ ମୁହଁଟା ଏମିତି ପେସେଣ୍ଟ ଭଳିଆ କାହିଁ ଦେଖାଯାଉଛି? ମାଙ୍କ ଦେହ କାଲି ରାତିରୁ ପୁରା ଖରାପ ହେଇ ପଡ଼ିଛି, ବହୁତ ଜୋରେ ଜ୍ୱର ଥିଲା। ଉର୍ବଶୀ, ଚାଲ ଏଠୁ, ଆମକୁ ଜ୍ୱର ହେଇଗଲେ। ଏହାପରେ ସେ ଦୁଇ ଜଣ ଧନୀ ବୋହୂ ସେଠୁ ଚାଲିଗଲେ ଆଉ ଉର୍ମିଳା ତାଙ୍କର ସବୁ କଥାବାର୍ତ୍ତା ବୁଝିଗଲା। ମତେ ଲାଗିଲା ଏମାନେ ମତେ ପଚାରିବାକୁ ଆଇଛନ୍ତି ଦେହ କଥା। ମୁଁ ସବୁ କିଛି ବୁଝିଗଲି। ସୋନଲ, ମତେ କ୍ଷମା କରିଦେ। ମୁଁ ସବୁବେଳେ ତୋ ଦାରିଦ୍ରତାର ଥଟ୍ଟା ପରିହାସ କଲି। ସେଇଥିପାଇଁ ବୋଧେ ଭଗବାନ ମତେ ମୋ କର୍ମଫଳ ଦେଉଛନ୍ତି। ମା, ବିତି ଯାଇଥିବା କଥାକୁ ମନ ପକେଇ କଷ୍ଟ ହୁଅନ୍ତୁନି। ଯାହା ହେଲା ଭୁଲି ଯାଆନ୍ତୁ। ଶାଶୁର ଏଇଭଳି କଥାବାର୍ତ୍ତା ଶୁଣି ତାନିଆ ଆଉ ସାନ ବୋହୂର ମୁହଁ ତଳକୁ ହେଇଗଲା ଆଉ ସେ କହିଲେ, ଦିଦି, ଆମକୁ କ୍ଷମା କରିଦିଅନ୍ତୁ। ଆମେ ଆପଣଙ୍କୁ ଥଟ୍ଟା ପରିହାସ କରୁ ଆପଣଙ୍କ ଦାରିଦ୍ରତା ପାଇଁ। ଦିଦି, ଆମ ଦିଜଣଙ୍କୁ କ୍ଷମା କରନ୍ତୁ। ଏମିତି କୁହନି, ମୁଁ ତମକୁ ସବୁବେଳେ ମୋ ସାନ ଭଉଣୀ ଭଳି ଦେଖିଛି। ତାପରେ ତିନି ଜଣ ପରସ୍ପରକୁ କୁଣ୍ଢେଇ ପକେଇଲେ ଆଉ ତାପରେ ସବୁ କାମ ମିଶିକି କରନ୍ତି। ମହେଶ ନିଜ ପରିବାର ସହିତ ନିଜ ଗାଁରେ ରହୁଥିଲା। ତା ସହିତ ତା ସ୍ତ୍ରୀ ରୀନା ଆଉ ଦୁଇ ଛୁଆ ଥିଲେ। ମହେଶ ଅଣ୍ଡା ସପ୍ଲାଏ କରିବାର କାମ କରୁଥିଲା। ସ୍ୱଭାବରେ ଟିକିଏ ରାଗି ଆଉ ଅବିଶ୍ୱାସୀ ଲୋକଟିଏ ଥିଲା। ରୀନା ଏଇ ତାର ସ୍ୱଭାବ ପାଇଁ ବହୁ ଚିନ୍ତିତ ଥିଲା। ଛୁଆ ବି ନିଜ ମା ବାପା ଆସିଲା ପରେ ଡରିକି ସେମାନେ ବସୁଥିଲେ।
ଇଏ କଣ ବନେଇଛୁ ଖାଇବାକୁ? ଯେତେବେଳେ ଦେଖ ଖାଲି ଗୋଟେ ଡାଲି ତିଆରି କରି ରଖିଦଉଛି।
ତମେ ଯେତିକି ଟଙ୍କା ଘରେ ଦଉଛ, କେବଳ ଡାଲି ହିଁ ହେଇପାରିବ। ପରିବାର ଦର କେତେ ଜାଣିଛ?
ମୁଁ ଖାଇପାରିବିନି ଡାଲି, ମୋ ପାଇଁ ଅମଲେଟ ତିଆରି କରିକି ଆଣ।
ରୀନାକୁ ଝଗଡ଼ା ଝାଣ୍ଟି ଏତେ ପସନ୍ଦ ନଥିଲା। ତେବେ ରୋଷେଇ ଘରକୁ ଯାଇ ଅମଲେଟ ତିଆରି କରି ଆଣିଲା ଆଉ ଛୁଆଙ୍କ ପାଇଁ ବି ଅମଲେଟ ବନେଇଦେଲା।
ମା, ତୋଠୁ ଭଲ ଅମଲେଟ କେହି ବନେଇ ପାରିବେନି, ସତ କହୁଛି। ତୋ ଭଳିଆ କେହି ବି ଅମଲେଟ ବନେଇ ପାରିବେନି, କେତେ ଟେଷ୍ଟି ଲାଗେ। ବାସ୍ ବାସ୍, ଏତେ ମୁଣ୍ଡରେ ଚଢେଇବା ତାକୁ ଦରକାର ନାହିଁ। ନିଜ ମା କଥା କହୁଛି।
ରୀନା ଯାହା କିଛି ବି କରେ, ମହେଶକୁ ପସନ୍ଦ ଆସେନି। ଛୋଟ ଛୋଟ କଥାକୁ ନେଇ ସେ ରୀନା ସହିତ ଝଗଡ଼ା କରୁଥିଲା। ଗୋଟିଏ ଦିନ ଖରାବେଳେ ଛୁଆ ସ୍କୁଲରୁ ଆସି ହିଁ ଥିଲେ ଯେ ଗୋଟିଏ ଲୋକ ରୀନା ପାଖକୁ ଦୌଡ଼ି ଦୌଡ଼ି ଆସିଲା।
ଭାଉଜ, ମହେଶ ଦୋକାନରୁ ଟଙ୍କା ଚୋରି କରି କୁଆଡେ ପଳେଇଛି, ଆଉ ସେ ମାଲିକଙ୍କ ଠାରୁ କରଜ ବି ନେଇଛି।
ଇଏ ତମେ କଣ କହୁଛ ଭାଇ? ମୁଁ ତ ଏ ବିଷୟରେ ଜମା ବି ଜାଣିନି। ଆଉ କରଜ? କରଜ କଣ ପାଇଁ? ଆମକୁ ତ କରଜ ଟଙ୍କା କେବେ ଦରକାର ବି ହେଇନି।
ମୁଁ ତ ବାସ୍ କହିବାକୁ ଆସିଛି। ଏବେ କିଛି ଡେରିରେ ପୋଲିସ ବି ଆସିଯିବ ପଚାରିବା ପାଇଁ।
ହେ ଭଗବାନ, ମତେ ଏମିତି କାହିଁକି କଷ୍ଟ ଦଉଛ? ମୁଁ ଏବେ କଣ କହିବି? ସେ ଲୋକଟା ତ ଆଜି ଯାଏ ମତେ ପଦୁଟିଏ ବି କହିନି କେବେ। କିଛି ସମୟ ପରେ ପୋଲିସ ସେଇ ଜାଗାକୁ ଆସିଲା ଆଉ ତାଙ୍କୁ ପଚରାଉଚରା କରିବା ଆରମ୍ଭ ମଧ୍ୟ କରିଦେଲା। ଆଉ ସେ ଜାଣିବାକୁ ପାଇଲେ ଯେ ସେ ସତରେ କିଛି ଜାଣିନାହାନ୍ତି। ସେଥିପାଇଁ ସେ କହିକି ଚାଲିଗଲେ ଯେ ଯଦି ସେ ଘରକୁ ଆସିବ ତେବେ ତାଙ୍କୁ କହିଦେବ। ପୋଲିସ ଯିବା ପରେ ରୀନା ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। ଦୁଇ ଛୁଆ ଆସି ତା ପାଖରେ ବସି ତାକୁ ସାନ୍ତ୍ୱନା ଦେଉଥିଲେ।
ମା, ତୁ ମନ ଦୁଃଖ କାହିଁ କରୁଛୁ? ତୁ ତ ଜାଣିଛୁ ବାପା କଣ କରୁଥିଲେ। ଆମେ ଅଛୁ ନା, ଆମେ ମିଶିକି କରିଦବା।
କାନ୍ଦି କାନ୍ଦି ରୀନା ନିଜ ଛୁଆଙ୍କୁ କୁଣ୍ଢେଇ ପକେଇଲା। ଏବେ ତାକୁ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାର ହିଁ ଦେଖାଯାଉଥିଲା। ସେ ତ ପାଠ ବି ପଢ଼ୁନଥିଲା ଯେ କୋଉଠି ଚାକିରି କରିବ। ସେ କ'ଣ କାମ କରିବ ତାହା ବି ଚିନ୍ତା କରିପାରୁନଥିଲା। ଏବେ ତ ତା ଦୁଃଖ କମି ବି ନଥିଲା ଆଉ ମହେଶ ତାକୁ ପ୍ରତାରଣା ଦେଇ ଚାଲିଗଲା। 2-4 ଦିନ ଏମିତି ହିଁ ବିତିଗଲା। ମୃତ୍ୟୁ କ'ଣ ନ କରାଏ। ଶେଷରେ ରୀନାକୁ କାମ ପାଇଁ ଘରୁ ବାହାରିବାକୁ ପଡ଼ିଲା। କିନ୍ତୁ ସେ ଭାବି ହିଁ ପାରୁନଥିଲା ଯେ ସେ କରିଥାନ୍ତା ତ କ'ଣ କରିଥାନ୍ତା। ସନ୍ଧ୍ୟାବେଳେ ସେ ଦୁଇ ଛୁଆଙ୍କ ସହିତ ବସିଥିଲା ସେତେବେଳେ।
ମା, ବହୁତ ଜୋରେ ଭୋକ ଲାଗିଲାଣି, ମୋ ପାଇଁ ଅମଲେଟ୍ ବନେଇଦେ ନା, ଆମେ ରୁଟିରେ ତାକୁ ଲଗେଇ ଖାଇଦେବୁ।
ତେବେ ରୀନାକୁ ଗୋଟିଏ ଆଇଡିଆ ଆସିଲା। ସେ ଶୀଘ୍ର ଶୀଘ୍ର ଦୌଡ଼ିକି ଗଲା ଆଉ ଖାଇବା ତିଆରି କଲା ଆଉ ଅମଲେଟ୍ ତିଆରି କରିବାର ଜିନିଷ ନେଇ ଆସିଲା। ତା ପରଦିନ ଛୁଆ ସ୍କୁଲ ଗଲା ପରେ ରୀନା ସବୁ ଜିନିଷ ଆଉ ଅଣ୍ଡାର ଦୁଇଟି ଟ୍ରେ ଆଉ ଦୁଇଟି ବ୍ରେଡ୍ ପ୍ୟାକେଟ୍ ନେଇ ବଜାରରେ ନିଜର ଗୋଟିଏ ଛୋଟିଆ ଦୋକାନ ଲଗେଇଲା। ସେ ପ୍ରଥମ ଥର ପାଇଁ ଏମିତି କିଛି କାମ କରୁଥିଲା, ଯାହାର ଡର ତା ମୁହଁରେ ସଫା ହିଁ ଜଣାପଡୁଥିଲା। ସେତେବେଳେ
ଦୁଇଟା ଅଣ୍ଡାର ଅମଲେଟ୍ କରିବ, ଟିକେ ରାଗ କରିଥିବ ଆଉ ଦିଟା ବ୍ରେଡ୍ ବି ଦେଇ ଦେଇଥିବ।
ହଁ, ମୁଁ ଏବେ ବନେଇକି ଦଉଛି। ରୀନା ସାଙ୍ଗେ ସାଙ୍ଗେ ତାୱା ଗରମ କଲା ଆଉ ତାପରେ ଅମଲେଟ୍ ତିଆରି କରିବା ଆରମ୍ଭ କଲା। ଅମଲେଟ୍ ବନେଇକି ନିଜ ଘରର ଚଟଣି ସହିତ ସେ ଲୋକକୁ ଖାଇବାକୁ ଦେଇଦେଲା।
ୟମି! ମୁଁ ଏତେ ଜାଗାରେ ଅମଲେଟ୍ ଖାଇଛି, ବଟ୍ ୟା ଭଳିଆ ଟେଷ୍ଟି ଅମଲେଟ୍ ମୁଁ ଆଜି ଫର୍ଷ୍ଟ ଟାଇମ୍ ପାଇଁ ହିଁ ଖାଉଛି। ଆଉ ଚଟନି କଥା କ'ଣ କହିବି, it's Assam, ବହୁତ ବଢିଆ ହେଇଛି, ୱଣ୍ଡରଫୁଲ ଟେଷ୍ଟ।
ରୀନା ତାକୁ ଧନ୍ୟବାଦ କହିଲା। ତେବେ ଆଉ ଗୋଟିଏ ଲୋକ ନିଜ ଛୁଆ ସହିତ ଆସିଲା।
ଦି ପ୍ଲେଟ୍ ଅମଲେଟ୍ ବନେଇ ଦିଅ, ଗୋଟେରେ ରାଗ ଟିକେ କମ୍ ଦବ।
ଅମଲେଟ୍ ଖାଇବା ପରେ ସେ ଲୋକ ବି ଅମଲେଟ୍ର ବହୁତ ପ୍ରଶଂସା କଲା।
ଆରେ ଭାଇ, ବା ବା ବା! ଆଜିଠୁ ଏମିତିଆ ଆମଲେଟ୍ ମୁଁ ଖାଇନି। ପୁରା ପରଫେକ୍ଟ ବାଲାନ୍ସ, ପରଫେକ୍ଟ, ମଜା ଆସିଗଲା।
ଏହା ଶୁଣି ରୀନା ଭିତରେ ଟିକିଏ ଆତ୍ମବିଶ୍ୱାସ ଆସିଲା। ସଞ୍ଜ ଯାଏ ରୀନା ବହୁତ ଅମଲେଟ୍ ବିକ୍ରି କରି ଘରକୁ ଆସିଲା। ଛୁଆମାନେ ତାର ମା ପାଇଁ ଅପେକ୍ଷା କରିଥିଲେ ଆଉ ଛୁଆମାନେ ପ୍ରଥମ ଥର ନିଜ ମାକୁ କାମରୁ ଆସୁଥିବାର ଦେଖି ଜଣ ଦୌଡ଼ି ନିଜ ମା ପାଇଁ ଚା ଆଉ ପାଣି ନେଇକି ଆଇଲେ।
ମା, ତୁ କେତେ ଭଲ, ତୁ ଆମ ପାଇଁ କେତେ କଣ କରୁଛୁ। ବାବା ଆମ ବିଷୟରେ ଥରୁଟିଏ ବି ଚିନ୍ତା କଲେନି ଆଉ ଆମକୁ ଏମିତି ଛାଡ଼ି ଦେଇକି ଚାଲିଗଲେ।
ବାସ୍ ଛୁଆମାନେ, ସେ ପଛ କଥା ସବୁ ଭୁଲିଯାଅ, ସାମ୍ନାରେ ଭବିଷ୍ୟ ବିଷୟରେ ଚିନ୍ତା କର। ଏବେ ଆମେ ତିନି ଜଣ ମିଶିକି ଆମର ବର୍ତ୍ତମାନ ସୁଧାରିଲେ ଆମ ଭବିଷ୍ୟତ ଭଲ ହବ।
ମା, କାଲିଠାରୁ ସନ୍ଧ୍ୟାବେଳେ ଆମେ ବି ତୋର ସାହାଯ୍ୟ କରିବୁ। ହଁ ମା, ଆମେ ଆସିକି ସବୁ ପାଠ ପଢ଼ାପଢ଼ି କାମ ସାରିଦେବୁ ଆଉ ସନ୍ଧ୍ୟାବେଳେ ତୋର ସାହାଯ୍ୟ କରିବୁ।
ତିନି ମା ଛୁଆ ତା ପରଦିନଠାରୁ ବହୁତ ଆତ୍ମବିଶ୍ୱାସ ସହିତ କାମ ଆରମ୍ଭ କରିଦେଲେ। ଏବେ ସନ୍ଧ୍ୟାବେଳେ ରୀନା ପାଖରେ ଗ୍ରାହକଙ୍କର ଭିଡ଼ ରହୁଥିଲା। ଅମିତ ଆଉ ରାହୁଲ ଗ୍ରାହକଙ୍କୁ ଅମଲେଟ୍ ସର୍ଭ କରୁଥିଲେ। ଏବେ ରୀନା କେବଳ ଅମଲେଟ୍ ନୁହେଁ, ମସାଲା ଅମଲେଟ୍, ବଏଲ୍ଡ ଅଣ୍ଡା, ଅଣ୍ଡା ସାଲାଡ ମଧ୍ୟ କରୁଥିଲା ଆଉ ଅଣ୍ଡା ମ୍ୟାଗି ବନଉଥିଲା। ଏବେ ତା ପାଖକୁ ସବୁ ପ୍ରକାରର ଗ୍ରାହକ ଆସୁଥିଲେ ଆଉ ଛୁଆଙ୍କୁ ସ୍ପେଶାଲି ଅଣ୍ଡା ମ୍ୟାଗି ତ ବହୁତ ପସନ୍ଦ ଆସୁଥିଲା। ତିନି ମା ଛୁଆ ବହୁତ ପରିଶ୍ରମ କରୁଥିଲେ। ଦେଖୁ ଦେଖୁ ତାଙ୍କ ଦୋକାନ ବହୁତ ଭଲରେ ଚାଲିବା ଆରମ୍ଭ ହେଲା ଆଉ ଆମଦାନୀ ବି ବହୁତ ଭଲ ହେଲା। ରାହୁଲ ଆଉ ଅମିତ ଦିନସାରା କଷ୍ଟ କରି ପଢୁଥିଲେ ଆଉ ସନ୍ଧ୍ୟାବେଳେ ନିଜ ମାକୁ ସାହାଯ୍ୟ କରୁଥିଲେ।
ବସ୍ ମା, କିଛି ଦିନ କଥା, ଆମେ ଦି ଜଣ ପାଠ ପଢ଼ା କମ୍ପ୍ଲିଟ୍ କରିଦେବୁ ଆଉ ଭଲ ଜାଗାରେ ଆମେ ଚାକିରି ବି କରିବୁ। ଭାଇ, ମୁଁ ଚାକିରି ବାକିରି କରିପାରିବିନି, ମୁଁ ବାସ୍ ମାର ବିଜନେସକୁ ଆଗକୁ ବଢ଼େଇବି। ମା, ମୁଁ କହୁଥିଲି ନା, ତୋଠୁ ଭଲ ଅମଲେଟ୍ ଆଉ କେହି ବି ବନଉନାହାନ୍ତି। ଦେଖୁଛ ତ, ଆଜି ତମ ହାତର ଅମଲେଟ୍ କେତେ ଫେମସ୍।
ମୋ ପୁଅ, ମୁଁ ଜାଣିଛି ସକାଳରୁ ନେଇ ସଞ୍ଜ ଯାଏଁ ତମେ କେତେ ଖଟୁଛ, କେତେ ପରିଶ୍ରମ କରୁଛ। ଦେଖିବୁ, ଭଗବାନ ତମ ଦି ଜଣଙ୍କୁ ଭଲ ଫଳ ଦେବେ। ଧୀରେ ଧୀରେ ସମୟ ବିତିଲା ଆଉ ରୀନାର ଦୁଇ ଛୁଆ ପାଠପଢ଼ା କମ୍ପ୍ଲିଟ୍ କଲେ। ସେ ନିଜ ମାର ସାହାଯ୍ୟ ଏମିତି ହିଁ କରିଚାଲୁଥିଲେ। ରାହୁଲ ତ ପ୍ରଥମରୁ ହିଁ କହିଥିଲା, ଯେମିତି ହିଁ ତା ପାଠପଢ଼ା କମ୍ପ୍ଲିଟ୍ ହବ, ସେ ଗୋଟିଏ ଜାଗାରେ ଛୋଟିଆ ଦୋକାନଟିଏ କରିବ।
ମା, ଆମେମାନେ କାହିଁକି ନା ମିଶି ଗୋଟେ ଦୋକାନ କରିବା? ଏମିତିରେ ବି ତମ ଅମଲେଟ୍ ଲୋକଙ୍କୁ ବହୁତ ଭଲ ଲାଗେ। ବର୍ଷା ଋତୁ ବି ଆସିଗଲାଣି। ଭାରି ବର୍ଷା ପାଇଁ ଆମେ ଆମ ନିଜ ଠେଲା ବି କେବେ କେଠି ଲଗେଇ ପାରୁନା। ଏଇ କଥା ତ ତୁ ସମ୍ପୂର୍ଣ୍ଣ ଠିକ୍ କହିଲୁ। ବର୍ଷା ଋତୁରେ ତ ବହୁତ ସମୟ ବିନା ରୋଜଗାରରେ ହିଁ ଆମକୁ ରହିବାକୁ ପଡେ। ମା, ରାହୁଲ ଠିକ୍ କହୁଛି। କାଲି ଆମେ ଦି ଜଣ ଯାଇକି ଗୋଟେ ଦୋକାନ ଦେଖିବୁ। ସେ ଆଖପାଖ ଲୋକଙ୍କୁ ଜଣାପଡ଼ିବ ଆମର ଗୋଟିଏ ଦୋକାନ ବି ଅଛି।
ମୁଁ ଜାଣିଛି ମୋ ଦୁଇ ପୁଅ ବହୁତ ଯୋଗ୍ୟ, ତେଣୁ ତମେ ଯାହା କରିବ ମୁଁ ସେଥିରେ ରାଜି। ତା ପରଦିନ ଦୁଇ ପୁଅ ଦୋକାନ ଦେଖିଦେଲେ ଆଉ ଭଡ଼ା ଦେବା ପରେ ରୀନା ସହିତ ସେଇ ଜାଗାରେ ନିଜର କାମ ଆରମ୍ଭ କଲେ। ଏବେ ରୀନା ହାତର ଅମଲେଟ୍ ଲୋକଙ୍କୁ ଏତେ ପସନ୍ଦ ଆସିଯାଇଥିଲା ଯେ ଦୂର ଦୂରରୁ ଲୋକମାନେ ଅମଲେଟ୍ ଖାଇବାକୁ ଆସୁଥିଲେ। ଆଉ ସେଇ ଦୋକାନ ପାଖରେ ଗୋଟେ ଇନଷ୍ଟିଟ୍ୟୁଟ୍ ବି ଖୋଲିଗଲା। ତେବେ ଛୁଆମାନେ ସେଠିକି ଆସୁଥିଲେ ଆଉ ରୀନା ଦୋକାନରେ ହିଁ ସେମାନେ ବସି ରହୁଥିଲେ। ରାହୁଲ ଆଉ ଅମିତ ନିଜ ମାଆକୁ ଏବେ ବି ସାହାଯ୍ୟ କରୁଥିଲେ। ଆଣ୍ଟି, ନିଜ ହାତର ସବୁଠୁ ଟେଷ୍ଟି ଅମଲେଟ୍ ବନାନ୍ତୁ ଆପଣ, ଆଉ ମୋ ପାଇଁ ଅଣ୍ଡା ମ୍ୟାଗି। ତୁ କେବେ ଆଣ୍ଟିଙ୍କ ହାତର ଅଣ୍ଡା ମ୍ୟାଗି ଖାଇଛୁ? ସିରିୟସଲି, ମଜା ଆସିଯାଏ। ଏତେ ଟେଷ୍ଟି ଯେ ମୁଁ କ'ଣ ହିଁ କହିବି। ଘରେ ତ ବହୁତ ଥର ଟ୍ରାଏ କରିଛି, ହେଲେ ଆଣ୍ଟିଙ୍କ ହାତର ମ୍ୟାଜିକ୍ ତ ନାହିଁ ଟୋଟାଲି। ସୋ ମୁଁ ଆଉ ଆଜିକାଲି ଅଧିକ ଚିନ୍ତା କରୁନି ଆଉ ଡାଇରେକ୍ଟ ଏଇଠି ଖାଇବାକୁ ଆସୁଛି। ରୀନାକୁ ଛୁଆଙ୍କ ମୁହଁରୁ ନିଜର ପ୍ରଶଂସା ଶୁଣି ବହୁତ ଖୁସି ଲାଗେ ଆଉ ସେ ବହୁତ ଖୁସି ହେଇ ଛୁଆଙ୍କ ପାଇଁ ଅଣ୍ଡା ତିଆରି କରୁଥିଲା।
ଗୋଟିଏ ଦିନ ଯେତେବେଳେ ରୀନା ଦୋକାନ ଖୋଲିବା ପାଇଁ ସକାଳୁ ଆସିଲା, ତେବେ ସେ ଦେଖିଲା ସବୁଆଡ଼େ ଖାଲି ଦୌଡ଼ା ଦୌଡ଼ି ହେଉଛନ୍ତି। ଲୋକ ନିଜ ନିଜ ଦୋକାନରୁ ନିଜ ଜିନିଷ ବାହାର କରୁଛନ୍ତି। ଆରେ ଭାଇ, କ'ଣ ହଉଛି? ଏତେ ଝଗଡ଼ା ଝାଣ୍ଟି କାହିଁକି? ଆଉ ଏମାନେ ଦୋକାନକୁ ଖାଲି କାହିଁ କରୁଛନ୍ତି?
ଆରେ ଭଉଣୀ, ତମେ ବି ନିଜ ଦୋକାନର ଜିନିଷ ଜଲ୍ଦି ବାହାର କର। ଯୋଉ ଦୋକାନ ମାଲିକ ଏ ଦୋକାନ ଗୁଡାକୁ ଦେଇଛି, ସେଗୁଡା ସବୁ ଇଲିଗାଲ ଜାଗା, ଆଉ ବୁଝିଲ? ଏଇ ଦୋକାନ ଗୁଡାକୁ ବନ୍ଦ କରିବା ପାଇଁ ସରକାରୀ ଅଫିସର ସବୁ ଆସୁଛନ୍ତି।
ଏଇ କଥା ଶୁଣି ରୀନା ମୁଣ୍ଡରେ ହାତ ଦେଇଦେଲା ଆଉ ଚିନ୍ତା କଲା, ଏବେ ତ ପରିସ୍ଥିତି ଟିକେ ସୁଧୁରିଥିଲା, ଏବେ କ'ଣ ହବ? ସେ ଦୁଇ ପୁଅଙ୍କୁ ଫୋନ୍ ଲଗେଇଲା ଆଉ ସାହାଯ୍ୟ କରିବା ପାଇଁ ଦୁଇ ପୁଅ ମଧ୍ୟ ସେଠି ପହଞ୍ଚିଗଲେ। ତାଙ୍କୁ ଏବେ ଦୋକାନ ଭଡ଼ା ଦଉ ଦଉ 10 ଦିନ ହିଁ ହୋଇଥିଲା। ରୀନା ଟିକେ ବିଚଳିତ ହୋଇଗଲା। ସେମାନେ ଯେମିତି ସେମିତି କରି ଜିନିଷ ସବୁ କାଢ଼ିଦେଲେ ଆଉ ସରକାରୀ ଲୋକ ଆସି ଦୋକାନରେ ସବୁ ତାଲା ପକେଇ ଦେଇ ଚାଲିଗଲେ। ଜଣା ନାହିଁ ଭଗବାନ କ'ଣ ଚାହୁଁଛି। ଯେବେ ବି ଟିକେ ସମୟ ଭଲ ହବ, ସେତେବେଳେ ଗୋଟେ ବଡ଼ ସଙ୍କଟ ଆସି ପହଞ୍ଚିବ।
ମା, ତୁ ଚିନ୍ତା କାହିଁ କରୁଛୁ? ଆମେ ଦେଖିନେବୁ, କିଛି ନା କିଛି ହେଇଯିବ।
ରୀନା ନିଜ ଛୁଆଙ୍କ ସହିତ ସେଇ ଜାଗାରୁ ପୁଣି ଥରେ ଆରମ୍ଭ କଲା, ଯେଉଁଠି ସିଏ ତାର ଠେଲା ପ୍ରଥମରୁ ଲଗେଇଥିଲା। ଯେମିତିକି ରୀନା ଡରୁଥିଲା, ଏବେ କାମ କେମିତି ହବ, ପୁଣି ସବୁ ଜିନିଷ କେମିତି ସଜାଡ଼ି ହବ। ତେବେ ରୀନା ସହିତ ସେମିତି କିଛି ବି ହେଲାନି। ତା ହାତର ସ୍ୱାଦ ତାକୁ ଲୋକମାନଙ୍କ ପାଖକୁ ଟାଣି ହିଁ ଆଣୁଥିଲା। ଧୀରେ ଧୀରେ ଗୋଟିଏ ବର୍ଷ ସମୟ ବିତିଗଲା। ଧୀରେ ଧୀରେ ରୀନାର ପରିସ୍ଥିତି ବି ସୁଧୁରିଗଲା ଆଉ ଯେତିକି ଜମା ହୋଇଥିବା ଟଙ୍କାକୁ ସେ ସଞ୍ଚୟ କରି ରଖିଥିଲା, ଯେଉଁଥିରେ ତାର ଆତ୍ମବିଶ୍ୱାସ ବଢ଼ିଗଲା ଆଉ ସେ ନିଜ କାମକୁ ଆହୁରି ବଢ଼େଇବା ପାଇଁ ଚେଷ୍ଟା କଲା। ରାହୁଲକୁ ନିଜ ଭଳି ଅମଲେଟ୍ ତିଆରି କରିବା ଶିଖେଇଦେଲା ଆଉ ଏବେ ଦୁଇ ମା ପୁଅ ଦୁଇ ଜଣ ଅଲଗା ଅଲଗା ଦୋକାନ ଲଗେଇଲେ ଆଉ ଦୁଇ ଦୋକାନର ଆମଦାନୀରେ ତାଙ୍କ ପରିସ୍ଥିତି ବହୁତ ସୁଧୁରିଗଲା। ଅମିତ ଗୋଟିଏ ଭଲ ଅଫିସରେ ଜବ୍ କଲା ଆଉ ଶେଷରେ ଗୋଟିଏ ଗରିବ ଅଣ୍ଡାବାଲି ଶେଷରେ ନିଜର ଆଉ ନିଜ ଛୁଆଙ୍କର ବହୁତ ଭଲ ଭବିଷ୍ୟତ ଗଢ଼ିଲା।
Thanks for watching.